ଯାତ୍ରା କଳାକାରଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି କଲେ ଲହୁଲୁହାଣ। କପ୍ତିପଦା ଥାନା ଜାମବଣୀ ଛକରେ ଘଟିଛି ଏଭଳି ଘଟଣା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର କଳାକାର ସନ୍ତୋଷ ବେହେରା ଗତକାଲି ରାତିରେ ଭଦ୍ରକ ଡଗରପଡ଼ାରୁ ଯାତ୍ରା ସାରି ଉଦଳା ନିଜ ଘରକୁ ଫେରୁଥିଲେ। ହେଲେ କପ୍ତିପଦା ଥାନା ଜାମବଣୀ ଛକ ନିକଟରେ ତାଙ୍କ ଗାଡ଼ି ସାମ୍ନାକୁ ଜଣେ ଯୁବକ ଆସି ସାଇଡ୍ ମାରିଥିଲେ, ଯାହାକୁ ନେଇ ଉକ୍ତ ବ୍ୟକ୍ତି ଜଣକ ଅଚାନକ ଯାତ୍ରା କଳାକାର ସନ୍ତୋଷ ବେହେରାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏହା ସହିତ ଯୁବକ ଜଣକ ସନ୍ତୋଷଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିଛି।
କୁମାର ବେହେରା।
କ'ଣ ହେଇଛି ଘଟଣା ଆଜି?
ମୁଁ ଯାତ୍ରା ସାରିକି ଆସୁଥିଲି, ସେଟା କ'ଣ ଜାଗା ମାଙ୍କଡ଼ପଡ଼ା ହେଇକି କପ୍ତିପଦା ଫେରୁଥିଲି ଉଦଳା ଯିବି ବୋଲି। ସେ କପ୍ତିପଦା ଆଉ ସେଠୁ 2-3 କିଲୋମିଟର ଥାଏ, ସେ ଟୋକା ମୋତେ ଗାଡ଼ିରେ ମୋଟରସାଇକେଲରେ ତାର ଓଭରଟେକ୍ କଲା। ଓଭରଟେକ୍ କଲା ପରେ ମୋ ଆଗରେ ଆଣିକି ଗାଡ଼ି ରଖିଦେଲା।
Bureau report, Sunstar TV.